ରୋହିତକୁ ବିସିସିଆଇ କରୁଛି ବେଖାତିର। ରାଗିଲେ ରୋହିତ, ଧ୍ୟାନ ଦେଲାନି ବିସିସିଆଇ। ତେବେ ଜାଣନ୍ତୁ କେଉଁଥିପାଇଁ ରାଗିଗଲେ ରୋହିତ। ହଁ ଆଜ୍ଞା, ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କୁ ବଡ଼ ଝଟକା ଦେଇଛି ବିସିସିଆଇ। ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳ ଦୁବାଇ ଯିବା ପୂର୍ବରୁ ବୋର୍ଡକୁ ପରିବାର, ଯାତ୍ରା ସମ୍ବନ୍ଧୀୟ ଆସବାବପତ୍ର ପ୍ରଭୃତିର ତାଲିକା ଖେଳାଳିମାନଙ୍କୁ ଦେବାକୁ ପଡ଼ିଛି। ପୂର୍ବରୁ ବିସିସିଆଇ ବିଦେଶ ଗସ୍ତରେ ଟିମ୍ ଯିବା ପୂର୍ବରୁ ପରିବାର ସଦସ୍ୟ ଏବଂ ଆବଶ୍ୟକଠାରୁ ଅଧିକ ସାମଗ୍ରୀ ନେବା ପାଇଁ କେତେକ କଟକଣା ଜାରି କରିଥିଲା। ରୋହିତ ଏହି ନିୟମକୁ ନେଇ ବିସିସିଆଇ ଉପରେ ଅସନ୍ତୁଷ୍ଟ ଥିଲେ। ତେବେ ଏହାର ଫରକ କିନ୍ତୁ ବିସିସିଆଇକୁ କିଛି ପଡ଼ିଲା ନାହିଁ। ରୋହିତଙ୍କ ସମେତ ଅନ୍ୟମାନେ ବିସିସିଆଇର ଏହି ନିୟମ ମାନିବାକୁ ବାଧ୍ୟ ହୋଇପଡ଼ିଛନ୍ତି। ଅହମ୍ମଦାବାଦରେ ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆ ଶେଷ ହେବା ପରେ ନିୟମାବଳୀର ସର୍ତ୍ତ ରୋହିତଙ୍କୁ ଅଧିନାୟକ ଭାବେ ପ୍ରଦାନ କରାଯାଇଥିଲା। ବୋର୍ଡ ଟିମ୍ ଭିତରେ ଏକତା ରଖିବା ପାଇଁ କେତେକ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି। ବ୍ୟକ୍ତିଗତ ଷ୍ଟାଫକୁ ନେବାଠାରୁ ଆରମ୍ଭ କରି ଖେଳାଳିମାନେ ଏକତ୍ର ଟିମ୍ ବସ୍ରେ ଯିବେ ବୋଲି ବିସିସିଆଇ ସର୍ତ୍ତାବଳୀରେ ଉଲ୍ଲେଖ ରଖିଛି। ପୂର୍ବରୁ ଜଣେ ଜଣେ ଖେଳାଳି ନିଜ ସାଙ୍ଗରେ ହେୟାର ଡ୍ରେସର, ରାନ୍ଧୁଣିଆ ପରି ଅନେକ ଜଣ ବ୍ୟକ୍ତିଗତ ଷ୍ଟାଫ ନେଉଥିଲେ। ଏବେ ଅଭ୍ୟାସ ସେସନରେ ବି ଖେଳାଳିମାନେ ଏକୁଟିଆ ରହିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଟୁର୍ଣ୍ଣାମେଣ୍ଟ ଓ ସିରିଜ ଅବସରରେ ଖେଳାଳିମାନେ ବିଜ୍ଞାପନ ସୁଟିଂରେ ମଧ୍ୟ କରିପାରିବେ ନାହିଁ। ଆଉ ଯାହା ପରେ ଏସବୁ ନିୟମ ଓ ସର୍ତ୍ତାବଳୀକୁ ନେଇ ରୋହିତ ଅସନ୍ତୋଷ ବ୍ୟକ୍ତ କରିଥିଲେ। କିନ୍ତୁ ଏହାର ଫରକ କିଛି ବିସିସିଆଇକୁ ପଡ଼ିନି ଏବଂ ରୋହିତ ବାଧ୍ୟ ହେଇ ନିୟମ ମାନିଛନ୍ତି। Bureau report, ONT news.